Hello friends, welcome to Odia Tech Talk. ବର୍ତ୍ତମାନ ସୁଭଦ୍ରା ଯୋଜନାରେ ନୂଆ କିଛି ଅପଡେଟ୍ ଆସିଛି। ଆପଣ ଦେଖିବାକୁ ପାଉଥିବେ ଏଇ ସୁଭଦ୍ରା ୱେବସାଇଟ୍, ମୁଁ ଯେଟାକୁ ନେଇଯାଇଛି ଆପଣଙ୍କୁ subhadra.odisha.gov.inରେ। ସେ ୱେବସାଇଟ୍ରେ ବର୍ତ୍ତମାନ କିଛିଟା ନୂଆ ଅପଡେଟ୍ ଆସିଛି। ସେ ଅପଡେଟ୍କୁ ଆସନ୍ତୁ ଜାଣିବା। ପ୍ରଥମତଃ ଯାହା ଦେଇଥିଲେ ଧୀରେ ଧୀରେ ସେମାନେ ଅପଡେଟ୍ କରୁଛନ୍ତି। ଆପଣ ଦେଖିପାରୁଥିବେ, ଆପଣ ବର୍ତ୍ତମାନ ସୁଭଦ୍ରା ଇଏରେ ଆପଣ ବର୍ତ୍ତମାନ କମ୍ପ୍ଲେନ୍ ବି ଦେଇପାରିବେ। ଆପଣଙ୍କର କିଛି ଫର୍ମ ଅଧିକା ପଇସା ନେଉଛନ୍ତି କି ଆପଣଙ୍କର କିଛି ଅସୁବିଧା ଅଛି, କମ୍ପ୍ଲେନ୍ ପାଇଁ ସେମାନେ ଗୋଟେ ନୂଆ ଲିଙ୍କ୍ ଦେଇଛନ୍ତି। ଏଇଟା ଆପଣ କ୍ଲିକ୍ କଲେ କମ୍ପ୍ଲେନ୍ ଦେଇପାରିବେ। ଏଇଟା କିନ୍ତୁ ପୁରା ଅପଡେଟ୍ ହେଇନି, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ସେମାନେ ଶୀଘ୍ର ଉପଲବ୍ଧ ହେବ ସେମାନେ କହିଛନ୍ତି। ସେକେଣ୍ଡ, ନିର୍ଦ୍ଦେଶନାବଳୀ ଯେଟା ଆମର ଅଲରେଡ଼ି ଥିଲା, ସେଥିରେ କିଛି ଅସୁବିଧା ନାହିଁ। SOP ମାନବ ପରିଚାଳନା ପ୍ରକ୍ରିୟା, ମାନକ ପରିଚାଳନା ପ୍ରକ୍ରିୟା, ସେଟା ଅଲରେଡ଼ି ଆମେ ସବୁ ଜାଣିଛେ SOPରେ କିଏ କ'ଣ ହେବ, ସେଟା ବେଶୀ କିଛି ନୁହେଁ। ବେଶୀ ଇମ୍ପୋର୍ଟାଣ୍ଟ ହେଲା ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ାକ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ବେଶୀଠୁ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟାରେ ସେମାନେ 60ଟା ପ୍ରଶ୍ନ ଦେଇଛନ୍ତି, ଯେଉଁଟା ଆପଣ ସମସ୍ତଙ୍କର ଡାଉଟ୍ ଥିବ। ଏଥିରୁ କିଛିଟା ପ୍ରଶ୍ନ ଯେଉଁଠି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ମୁଁ ଦେଖିକି ରଖିଛି, ସେଇଟାକୁ ମୁଁ ଆପଣଙ୍କୁ ନେଇକି ଯାଉଛି। ପ୍ରଥମେ ତଳପଟର ମୋଷ୍ଟଲି କ୍ରିଟିକାଲ କ୍ୱେଶ୍ଚନ ଗୋଟେ ଅଛି, ଆପଣ ଗୋଟି ଗୋଟି ପଢ଼ିପାରିବେ, ମୁଁ କିଛିଟା ଆପଣଙ୍କୁ ପଢ଼େଇ ଦେଉଛି। ପ୍ରଥମ କ୍ୱେଶ୍ଚନ ସମସ୍ତଙ୍କର ଡାଉଟ୍ ଥିବ, ଅବିବାହିତ ଝିଅମାନଙ୍କୁ ସୁଭଦ୍ରା ଯୋଜନା ମିଳିବ କି ନାହିଁ? ହଁ, ଏଟା ମିଳିବ, ଯଦି ସମସ୍ତଙ୍କ ଯୋଗ୍ୟତା ମାପଦଣ୍ଡ ପୂରଣ କରୁଛନ୍ତି ତାହେଲେ ମିଳିବ। ସେକେଣ୍ଡ, ଜଣେ ଘରକୁ ଜଣେ ନୂଆ ବୋହୂ ଆସିଛନ୍ତି, ରାସନ କାର୍ଡ଼ ତାଙ୍କ ନାମରେ ନାହିଁ, ରାସନ କାର୍ଡ଼ ନାହିଁ, ସେ ଆବେଦନ କରିପାରିବେ କି? ଯଦି ପରିବାରର ଆୟ 2.5 ଲକ୍ଷରୁ କମ୍ ଥାଏ, ତେବେ ନୂଆ ବୋହୂ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଏଇଟା ସବୁଠୁ ବଡ଼ ଡାଉଟ୍। ଲୋକ ଯିଏ ଜଷ୍ଟ ବାହାଇକି ଆସିଛନ୍ତି, ତାଙ୍କ ନାଁରେ ରାସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ସେ କିଛି ନାହିଁ, ତଥାପି ସେ ଆପ୍ଲାଏ କରିପାରିବେ? ହଁ, ସେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣଙ୍କ ଘରରେ 4 ଜଣ 5 ଜଣ ସ୍ତ୍ରୀ ଲୋକ ଅଛନ୍ତି, କିଏ ଥିବ, ଧର ଜଣେ ବାପା, ତାଙ୍କର ପୁଅ ନୂଆ ବାହା ହେଇଛନ୍ତି, ତାଙ୍କର ବୋହୂଟେ ଆସିଛି, ଆଉ ତାଙ୍କର 2 3ଟି ଝିଅ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ସମସ୍ତେ ପାଇପାରିବେ। ଯେତେ ଜଣ ଯଦି ତାଙ୍କର ପରିବାର ଇନକମ୍ 2.5 ଲକ୍ଷରୁ 5 ଜଣ 6 ଜଣ ସ୍ତ୍ରୀ ଲୋକ ଥିଲେ ବି, ଆଉ ଯେଉଁମାନେ ଫିଟ୍ ହେଉଥିବେ, ତାଙ୍କ ଯେଉଁମାନଙ୍କର ଯୋଗ୍ୟତା ସୁଭଦ୍ରା ପାଇଁ ମିଟ୍ ହେଉଥିବ, ସେମାନେ ସମସ୍ତଙ୍କୁ ମିଳିବେ। ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ିଙ୍କ ସହାୟକ ଝିଅମାନେ ଏହାର ଲାଭ ପାଇପାରିବେ କି? ସେଟା ତ ସେମାନେ ଅଲରେଡ଼ି କହିଦେଇଛନ୍ତି ହଁ ପାଇବେ ବୋଲି। ମୋ ଆଧାର ବ୍ୟାଙ୍କ ଆକାଉଣ୍ଟ ନାମ, ଏଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ। ମୋ ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟରେ ନାମ, ସାଙ୍ଗିଆ କିମ୍ବା ଠିକଣା ବନାନ ଭିନ୍ନ ଅଟେ, ମାନେ ସ୍ପେଲିଂ ଆପଣଙ୍କ ଆଧାର କାର୍ଡ଼ ଆଉ ଆକାଉଣ୍ଟ ନମ୍ବରରେ ଭୁଲ ଅଛି। ସୁଭଦ୍ରା ଯୋଜନାର ଲାଭ ପାଇବାରେ କିଛି ଅସୁବିଧା ହେବ କି? ଆଧାରରେ ଥିବା ନାମ ଆଉ ବ୍ୟାଙ୍କ ବିବରଣ ମେଳ ଖାଇବା ଉଚିତ। ଆପଣ ଧରାଯାଉ ଆପଣଙ୍କ ଆଧାର କାର୍ଡ଼ରେ ଯାହା ନାଁ ଅଛି, ଯେଉଁ ନାଁଟା ଅଛି, ବ୍ୟାଙ୍କରେ ସେଇ ନାଁଟା ଥିବା ଦରକାର। ହଁ, ଆଡ୍ରେସ୍ ଚେଞ୍ଜ ହେଲେ କିଛି ଅସୁବିଧା ନାହିଁ, ଆଡ୍ରେସ୍ ସହିତ ଟିକେ ଇଏ ହେଲେ କିଛି ନାହିଁ, ନାଁଟା ଯଦି ସମାନ ଥିବ ସେମାନେ ଦେବେ ଏକ୍ଜାକ୍ଟ ନାଁ। ଧରାଯାଉ ଆପଣଙ୍କ ନାଁ ABC, ସେଠି ବି ABC ରହିବାର ଅଛି, ମାନେ ଦୁଇଟା ମଧ୍ୟ ନିଶ୍ଚିତ ଭାବରେ ଅଛି। ଆମର ରେସନ କାର୍ଡ଼ ଅଛି, ଆଉ ଆମ ଘରେ 3 ଜଣ ସୁଭଦ୍ରା ପକେଇବାକୁ ଅଛନ୍ତି, କିନ୍ତୁ ଆଧାର କାର୍ଡ଼ରେ ଗୋଟିଏ ମୋବାଇଲ ନମ୍ବର ଅଛି, କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବା କଥା ନାହିଁ। ଆଧାର କାର୍ଡ଼ ଯଦି କିନ୍ତୁ ଆମ ଗୋଟିଏ ମୋବାଇଲ ନମ୍ବର ଅଛି, ଆଧାରରେ ଥିଲେ ବି କିଛି ଅସୁବିଧା ନାହିଁ। ଯୋଗ୍ୟତା ହେବାକୁ ପରିବାର ସମସ୍ତ ସଦସ୍ୟଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ଼ ସହିତ ଲିଙ୍କ ହେବା ଦରକାର। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଆଧାର କାର୍ଡ଼ ସହିତ ଲିଙ୍କ ଦରକାର। ଧର 5ଟା ଆଧାର କାର୍ଡ଼, ଗୋଟେ ମୋବାଇଲ ନମ୍ବର, କିଛି ଅସୁବିଧା ନାହିଁ। ପ୍ରଥମେ ହେଲା ଏଇ କ୍ୱେଶ୍ଚନ ମୁଁ ଆଗରୁ ଟିକେ କହିଦେଇଥିଲି। ଆମର ରେସନ କାର୍ଡ଼ ଅଛି, ଆଉ 3 ଜଣ ସୁଭଦ୍ରା ପକେଇବାକୁ ଅଛନ୍ତି, କିନ୍ତୁ ଆମର ଆଧାରରେ ଗୋଟିଏ ମୋବାଇଲ ନମ୍ବର ଅଛି। ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର, 5ଟା ଆଧାର କାର୍ଡ଼, 10ଟା ମୋବାଇଲ କାର୍ଡ଼, କିଛି ମତଲବ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ ଯେଉଁ ଆଧାର କାର୍ଡ଼ର ଅଛି, ଆଧାର କାର୍ଡ଼ର ଯେଉଁ ନାଁଟା ଅଛି, ସେଇ ନାଁଟା ଯଦି ବ୍ୟାଙ୍କ ଆକାଉଣ୍ଟରେ ଅଛି, ତାହେଲେ ଆଉ କିଛି ଅସୁବିଧା ନାହିଁ। ଆଉ ସ୍ପେଲିଂ, ପୂର୍ବରୁ ଆୟ ପ୍ରମାଣପତ୍ର ହାସଲ କରିଥିଲି, ମୁଁ ଏହାକୁ ମୋର ଆୟ ପ୍ରମାଣ ଦାଖଲ କରିପାରିବି କି? ପ୍ରଥମେ ହେଲା ସେମାନେ ତ ଆୟ ତ ମାଗୁନାହାନ୍ତି, କିଛି ଆୟ ତ ସେମାନେ ମାଗୁନାହାନ୍ତି। ଯଦି ଆପଣଙ୍କର ଆୟ 2.5 ଲକ୍ଷରୁ ଆପଣ ଡିକ୍ଲାରେସନ ଦେଉଛନ୍ତି, ଧରା ପଡ଼ିଲେ ଅସୁବିଧା ହେବ, ସେମାନେ ଇନକମ୍ ସାର୍ଟିଫିକେଟ୍ ମାଗୁନାହାନ୍ତି। ଆପଣ ଧର ଯେଉଁ 5 ଲକ୍ଷ ଅଛି, ଆପଣ ଦେଇଦେଲେ, ପାଇଗଲେ, ଧରା ପଡ଼ିକି କମ୍ପ୍ଲେନ୍ ଦେଲା, ଧରା ପଡ଼ିଲେ, ସେତେବେଳେ ହଇରାଣ। ମୋ ଆଧାରରେ ମୋର ଖାଲି ଜନ୍ମ ବୟସ ଲେଖା ହେଇଛି, ମୁଁ ଆବେଦନ କରିପାରିବି କି ନାହିଁ? ସୁଭଦ୍ରା ଖାଲି ଜନ୍ମ ବର୍ଷ ଲେଖା ହେଲେ ହବନି, ତାରିଖ ଲେଖିବାର ଅଛି। ହେଲା, ସୁଭଦ୍ରା ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡ଼ର ଠିକ୍ ଡେଟ୍ ଲେଖିବାକୁ ପଡ଼ିବ। ଡେଟ୍ ଯଦି ସେଇ ଡେଟ୍ ସହିତ ଆପଣଙ୍କର ମ୍ୟାଚ୍ ହେବ ଏଜ୍ଟା, ଯେଉଁ 20ରୁ 21ରୁ 60 ପର୍ଯ୍ୟନ୍ତ ଦେଉଛନ୍ତି, ତା ଭିତରେ ଆପଣ ମ୍ୟାଚ୍ ହେବାର ଅଛି।
ମୋ ସୁଭଦ୍ରା ଲାଭ ପାଇଁ କେତେ ଖର୍ଚ୍ଚ? କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ସୁଭଦ୍ରାରେ ଲାଭ ପାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବ? ସୁଭଦ୍ରା ଯୋଜନା ଆବେଦନ କରିବାକୁ ଟଙ୍କାଟେ ବି ଖର୍ଚ୍ଚ ହେବନି, ଏହା ମାଗଣାରେ। ଯଦି କିଏ ଆପଣ ପଇସା ଦେଉଛନ୍ତି, କମ୍ପ୍ଲେନ୍ ଦିଅନ୍ତୁ। ଯଦି ଆବେଦନକାରୀଙ୍କ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ଆଧାର ସଂଯୁକ୍ତ ଅଛି, ତେବେ ଆକାଉଣ୍ଟ ସହିତ ପ୍ରଦାନ କରାଯିବ। ହିତାଧିକାରୀଙ୍କର ଶେଷ ସଂଯୁକ୍ତ ଲାଷ୍ଟ ଅପଡେଟଟା ମିଳିବ। ଜେନେରାଲି ଏଇଟା 5ଟା 7ଟା ହେଇପାରିବନି, ଯୋଉଟା ଲାଷ୍ଟ ଥିବ ସେଇଟା ହିଁ ଅପଡେଟ୍ ଡାଟାବେସ୍କୁ ଯାଇଥିବ। ଆଉ ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଉପରେ କିପରି ନଜର ରଖାଯିବ? ମହିଳା ଶିଶୁ ବିଭାଗ ସୁଭଦ୍ରା ଦ୍ୱାରା ଏକ କାର୍ଯ୍ୟକାରିତା ତିଆରି ନଜର ରଖାଯିବ। ସେଟା ଗୋଟେ ଇଏ କ୍ରିଏଟ୍ କରି ସେମାନେ ରଖିବେ। ଯେଉଁମାନଙ୍କର ବୈଷୟିକ ଜ୍ଞାନ ନାହିଁ, ସେମାନଙ୍କ ଆବଶ୍ୟକତାକୁ ଏଇ ଯୋଜନାରେ କିପରି ପୂରଣ କରିବ? ଯେଉଁମାନେ ବୈଷୟିକ ଜ୍ଞାନ ନାହିଁ, ସେ ପାଇଁ ଡିଜିଟାଲ ପ୍ଲାଟଫର୍ମ ବ୍ୟତୀତ ଏଇ ଯୋଜନା ଶିବିର ସୁଭଦ୍ରା ଶିବିର। ଓକେ, ବୈଷୟିକ ମାନେ ଯେଉଁମାନେ କମ୍ପ୍ୟୁଟର ଫମ୍ପ୍ୟୁଟର ଶିଖିନାହାନ୍ତି, ସେମାନେ କେମିତି କ'ଣ କରିବେ? ସେମାନେ କହିବା କଥା, ସେମାନେ ତ କିଛି ପାଠ ସାଠ ବେଶୀ ପଢ଼ିନାହାନ୍ତି, କେମିତି ଜିନିଷ କରିବେ? ସେମାନେ ସୁଭଦ୍ରା ଶିବିରକୁ କିମ୍ବା ଯେଉଁଟାକି ଆମେ ଗୋଟେ ମୋ ସେବା କେନ୍ଦ୍ର କହୁଛେ ଆଉ CSC କହୁଛେ, ସେମାନଙ୍କୁ ଯାଇକି ସେମାନେ ମାନେ କମ୍ୟୁନିଟି ଇଏରେ ପ୍ରୋଗ୍ରାମରେ ସବୁ ଜିନିଷ ଇନଫର୍ମେସନ୍ ଦିଆହେବ। ସୁଭଦ୍ରା ପୋର୍ଟାଲରେ କେଉଁ ପ୍ରକାର ଅପଡେଟ୍? ଏଇ ଯେଉଁ ମୁଁ ବର୍ତ୍ତମାନ ଯେଟା କହୁଛି, ଏଇଟା FAQ ପଢ଼ୁଛି ନା, ଏଇଠି ସବୁ ଆସିବ। ସୁଭଦ୍ରା ପୋର୍ଟାଲରେ ନିଦର୍ଶନାବଳୀ, ହିତାଧିକାର ଆକାଉଣ୍ଟ ଜମା ହୋଇଥିବା କିସ୍ତିର ସ୍ଥିତି, ଆବେଦନ ସ୍ଥିତି, ପ୍ରଶାସନିକ ସୂଚନା ଇତ୍ୟାଦି ଦିଆଯିବ। ଏଇଠି ଆପଣଙ୍କର ପଇସା ଡିପୋଜିଟ୍ ହେଇଛି ନା ନାହିଁ, ଯଦି ଡିପୋଜିଟ୍ ହେବ କେବେ ହେବ, ଏଇଟା ସବୁ ଇନଫର୍ମେସନ୍ ଏଠି ମିଳିବ। କେଉଁ ପ୍ରକାର କମ୍ୟୁନିଟି ଆଉଟରିଚ୍ କାର୍ଯ୍ୟକ୍ରମ କରାଯିବ? ଜନସାଧାରଣଙ୍କୁ ସୁଭଦ୍ରା ଯୋଜନା ବିଷୟରେ ଶିକ୍ଷା ଦେବା ପାଇଁ ନିୟମିତ ଏଇଟା ଜେନେରାଲି ଲୋକମାନଙ୍କୁ ଇଏ କରାହେବ, ମାନେ ଆଉଟରିଚ୍ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର, ବର୍ତ୍ତମାନ ସୁଭଦ୍ରା ରଥ ବାହାରିଛି, ସେଇଭଳିଆ ସେମାନେ ଜିନିଷ କରି କରିବେ। କେନ୍ଦ୍ରୀୟ କଲ୍ ସେଣ୍ଟର ଉଦ୍ଦେଶ୍ୟ କ'ଣ? ସବୁ କଲ୍ ସେଣ୍ଟର ଆପଣ କ୍ଲିୟରଲି ଜାଣିଛନ୍ତି। କଲ୍ ସେଣ୍ଟରର ଉଦ୍ଦେଶ୍ୟ ମାନେ ସେମାନେ କଲ୍ କରି କିଛି ପ୍ରୋବ୍ଲେମ୍, ଆପଣ ଯେକୌଣସି ଅସୁବିଧା ହେଇଥିବ, ଆପଣ ସେ ସୁବିଧା ପାଇପାରିବେ। ଏଇ ଯୋଜନା ଠକେଇ ନ କରିବା ପାଇଁ କି ପ୍ରକାର ପଦକ୍ଷେପ କରାହେଇଛି? ଜାଲିଆତି କରିବା କୌଣସି ପ୍ରସାୟକୁ ଗମ୍ଭୀର ସହ ବିଚାର କରାଯିବ। ଦାୟୀ ସଂସ୍ଥା ବ୍ୟକ୍ତି ବିଷୟରେ କଠୋର କାର୍ଯ୍ୟାନୁଷ୍ଠାନ କରାହେବ। ଏଇଟା ଅଲରେଡ଼ି ସେମାନେ କହିସାରିଛନ୍ତି। ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନୁହେଁ। ପ୍ରଥମେ ମେନ୍ ଯେଉଁ 4-5ଟା କ୍ୱେଶ୍ଚନ୍ ଥିଲା ତଳେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ସେକେଣ୍ଡ ହେଲା, ଏଇଟା ଦେଇଛନ୍ତି ଅନଲାଇନ୍ ଆବେଦନ କରିବାର ପ୍ରକାର କ'ଣ। ବର୍ତ୍ତମାନ ସୁଦ୍ଧା ଏଇଟା ଆକ୍ଚୁଆଲି ଅନଲାଇନ୍ଟା ଆକ୍ଟିଭେଟ୍ ହେଇନି। ଆକ୍ଟିଭେଟ୍ ହେଲେ ଆବେଦନକାରୀ ଆବଶ୍ୟକ ବିବରଣୀ ପୂରଣ କରି ଅନଲାଇନ୍ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଡକୁମେଣ୍ଟ ଅପଲୋଡ଼। ଆପଣଙ୍କୁ CSC ମୋ ସେବା ଯୋଗୁଁ ଯିବାକୁ ପଡ଼ିବନି, ଆପଣ ଡାଇରେକ୍ଟ ସେଠି ଅନଲାଇନ୍ ଥରେ ଅନ୍ କଲା ମାନେ ସେଠି ଇଏ କରିଦେବେ, ସେଠି ଆପଣ ଦେଇପାରିବେ। ସେଇଟା ବର୍ତ୍ତମାନ ସୁଦ୍ଧା ଅନ୍ ହେଇନି, I think ସେମାନେ ଅନ୍ କରିବେ। ଯଦି ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ନିଷ୍କ୍ରିୟ ହୋଇଥାଏ, ତାହେଲେ କ'ଣ କରିବେ? ଧର ଆପଣ ଲିଙ୍କ କରିଦେଇଛନ୍ତି ଆଉ ଆକାଉଣ୍ଟ, ଯଦି ଆକାଉଣ୍ଟ ନିଷ୍କ୍ରିୟ ଅଛି, ତାପରେ ସେ ଆକାଉଣ୍ଟକୁ ଯାଇକି ଆକ୍ଟିଭେଟ୍ କରାନ୍ତୁ ବ୍ୟାଙ୍କରେ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ଆପଣ ବହୁତ ବହୁତ ସ୍ତ୍ରୀ ଲୋକ ହେଇଥିବେ, ତାଙ୍କର ଆକାଉଣ୍ଟ ଆକ୍ଟିଭେଟ୍ ହେଇନଥିବ, ଆକାଉଣ୍ଟ ଆକ୍ଟିଭେଟ୍ ନ ହେଇଥିଲେ ସେମାନେ ଯାଇକି ଏଇଟାକୁ ଆକାଉଣ୍ଟକୁ ଆକ୍ଟିଭେଟ୍ କରନ୍ତୁ। ଆଉ ଗୋଟେ ହେଲା, ସୁଭଦ୍ରା ଆବେଦନ କରିବା ପାଇଁ କେଉଁ ଡକୁମେଣ୍ଟ? ଆବେଦନକାରୀକୁ ଏକ ଆଧାର କାର୍ଡ଼ ସହିତ ସଂଯୁକ୍ତ ମୋବାଇଲ ନମ୍ବର और ଏକକ ମାନେ ଆଧାର ସକ୍ଷମ ଏବଂ DBT ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଦରକାର। ତେଣୁ ଆପଣଙ୍କୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଦରକାର, ଗୋଟେ ମୋବାଇଲ ନମ୍ବର ଦରକାର, ଗୋଟେ ଆଧାର କାର୍ଡ଼ ଦରକାର। ସୁଭଦ୍ରା ଉପକୃତ ହେବା ପାଇଁ କେଉଁ ମହିଳାମାନେ ଯୋଗ୍ୟତା ମାନଦଣ୍ଡ କ'ଣ? ଆବେଦନକାରୀ ଓଡ଼ିଶା ବାସିନ୍ଦା ହେବା 21ରୁ 60 ହୋଇଥିବା ଦରକାର। ଆଉ ନିଦର୍ଶ କର୍ମରେ ଯେଉଁ ପ୍ରକାର ମାନଦଣ୍ଡ ଅଛି, ସେମାନେ ପାଉଥିବା ଦରକାର। ସବୁ କିଏ ଅଯୋଗ୍ୟ, କିଏ ଯେଉଁମାନେ ଏଠି ଯୋଗ୍ୟ ହେଲାନି, ସେମାନେ ଅଯୋଗ୍ୟ ହେବେ। ସେଇଟା ଅଲରେଡ଼ି ଆମେ ଡିସ୍କସନ୍ କରିଛେ, ତା ଭିତରେ କିଛି ଡିସ୍କସନ୍ କରିବାର ମାନେ ନାହିଁ। ସୁଭଦ୍ରା ଶିବିର କ'ଣ? ସୁଭଦ୍ରା ଶିବିର ଜିଲ୍ଲା ତଥା ବ୍ଲକ ସ୍ତରରେ ସାଙ୍ଗଠିକ ଅଭିଯୋଗ ଶିବିରକୁ ବୁଝାଯାଏ, ଯାହା ସୁଭଦ୍ରା ଯୋଜନା ସହିତ ଲୋକଙ୍କ ସମସ୍ୟାର ସମାଧାନ କରିଥାଏ। ମାନେ ସେମାନେ ଗୋଟେ ଶିବିର ଜିଲ୍ଲା ବ୍ଲକରେ ସଂଗଠନ କରିକି ସେଠି ସେ ଜିନିଷକୁ ହ୍ୟାଣ୍ଡେଲ କରିବେ। ଏଇଟା ମେନ୍ କ୍ୱେଶ୍ଚନ୍ ହେଲା, କେବେ ପଇସା ମିଳିବ? ସୁଭଦ୍ରା ଯୋଜନାରେ କେବେ ମୂଲ୍ୟାଙ୍କନ କରାଯିବ? ମହିଳା ଶିଶୁ ବିଭାଗ ପର୍ଯ୍ୟାୟକ୍ରମେ ତୃତୀୟ ପକ୍ଷ ଏଜେନ୍ସି, ଖ୍ୟାତିସମ୍ପନ୍ନ ବିଶ୍ୱବିଦ୍ୟାଳୟ, ଗବେଷଣା ପ୍ରତିଷ୍ଠିତ କିମ୍ବା ପ୍ରତିଷ୍ଠିତ ସଂଗଠନ ମାଧ୍ୟମରେ ଏହି ଯୋଜନାର ମୂଲ୍ୟାଙ୍କନ କରିବେ। ମାନେ ବର୍ତ୍ତମାନ ଆପଣଙ୍କ ତ ସବୁ ଜିନିଷ ଇନଫର୍ମେସନ୍ ନେଲେ, ଇନଫର୍ମେସନ୍ ନେଲା ପରେ ସେମାନେ ସବୁ ଏଜେନ୍ସି ଫେଜେନ୍ସି ଲଗେଇକି ଦେଖେଇକି ଆପଣଙ୍କ କେତେ ଟଙ୍କା ଆକ୍ଚୁଆଲି ଖର୍ଚ୍ଚ ହେବ, କେଉଁମାନେ ଯୋଗ୍ୟ। ହୁଏତ ମୁଁ ଭାବୁନି ଆଉ କିଛି ରୁଲରେ ଚେଞ୍ଜ ହେବ, କିନ୍ତୁ କେଉଁମାନେ ଯୋଗ୍ୟ, କେଉଁମାନଙ୍କୁ ଇଏ ହେବ, ଫିଲ୍ଟର କରିକି ଶେଷରେ ସେମାନେ ପଇସା ଦେବାକୁ ପ୍ଲାନ୍ କରିବେ। ତେଣୁ ତାପରେ ମନେ ରଖିଥାନ୍ତୁ, ଏଇଟା ସରିଲା ପରେ, ଏଇ ଡକୁମେଣ୍ଟ ସରିଲା ଦେଲା ପରେ, ଆପ୍ଲିକେସନ୍ ସରିଲା ପରେ, ତାପରେ ସେମାନେ ଏଇଟା ଫିଲ୍ଟର କଲା ପରେ, କେଉଁମାନେ ଯୋଗ୍ୟ କେଉଁମାନେ ଅଯୋଗ୍ୟ ବିବେଚିତ କଲା ପରେ ସେମାନଙ୍କୁ eKYC କରାଇବ। ଆଉ ଗୋଟେ ଆପ୍ ଆସିବ, ଯେଉଁଟା ସୁଭଦ୍ରା ଆପ୍।
ସେ ସୁଭଦ୍ରା ଆପ୍ ବିଷୟରେ ମୁଁ ଭିଡ଼ିଓରେ କହିବି ଆପଣଙ୍କୁ, ଆଉ ଗୋଟେ ଭିଡ଼ିଓ ଜେନେରେଟ୍ କରିବି। ସୁଭଦ୍ରା ଆପ୍ ଆସିଲା ପରେ ଆପଣ eKYC କରିବେ। eKYC କଲା ପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତେଣୁ ଏହା ଥିଲା, ଆପଣ ଆଉ ଥରେ ଦେଖିଦିଅନ୍ତୁ ଖାଲି। ଏହା ଥିଲା, ଯଦି ଆପଣ ଚାହୁଁଛନ୍ତି ଏଇ ଲିଙ୍କଟା ମୁଁ ଦେଇଦେବି ଆମର ଡେସ୍କ୍ରିପସନରେ। ଏହା ଥିଲା ଆମର ସୁଭଦ୍ରାର ସବୁ କ୍ଲିୟର ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର ମନ ଭିତରେ ଥିବ, ସେସବୁ ମନ ଭିତରେ ଥିବା କ୍ୱେଶ୍ଚନ୍ ଗୁଡ଼ାକ ସେମାନେ ଏଠି FAQ ଦେଇଛନ୍ତି। ଯଦି ଆପଣଙ୍କର ଆଉ କିଛି କ୍ୱେଶ୍ଚନ୍ ଅଛି, ଆପଣ କମେଣ୍ଟରେ ଲେଖିପାରିବେ, ମୁଁ ଆପଣଙ୍କୁ ବୁଝେଇ ପାରିବି ସେଥିରେ କମେଣ୍ଟ ଇଏ ମାଧ୍ୟମରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you.